Hello everyone, good morning. ତ ଆମେ ପହଞ୍ଚିଗଲୁ ମୋର୍ ମାସି ଘର। ତ ପିଙ୍କ କଲର୍ ନେ ଯିଏ ଅଛି ସେଟା ମୋର୍ ମାସି ଏ। ତ ଆମେ ରାତି ରାତି ଏଠାନକେ ପହଞ୍ଚି ଯାଇଥିଲୁ। ତ ମୁଇଁ ଏଠାନେ ସକାଲୁ ଉଠିକିନା ଉପରକେ ଚଢ଼ିଥିଲି। ତ ଏଇଟା ଦେଖ, କେତେ ସୁନ୍ଦର ସୁନ୍ଦର ପୁରା ଗଛ ଥିଲା, ଫୁଲ ଗଛ ମାନେ ଡିଫରେଣ୍ଟ କଲର୍ର ବି ଥିଲା ଗା, ଭଲ ଲାଗୁଥିଲା ଡିଜାଇନ ବି। ତ ଏଇଟା ତଲକେ ଉତରି ଗଲି। ତ ଏଇଠାନେ ଦେଖେନ୍, ଆମର ବ୍ରସିଂ ଚାଲିଛି ସବକର, ସମସ୍ତେ ଏଇଠାନେ ବ୍ରଶ କରୁଛୁଁ। ମୁଇଁ ଏଇଟା ବ୍ରଶ କରୁଥିଲି, ମା ବି କରୁଥିଲା ଏଇଠାନେ ବ୍ରଶ। ତ ମା ଏଇଟା ସାରି ଆସିଥିଲା ନ। ଆଉ ମସ୍ତ ଗାର୍ଡେନିଂ କରାହେଇଛେ ତାଙ୍କର ବାରି ପାଖଟା ଦେଖିପାରୁଥିବ, ମାନେ ଭେଜିଟେବୁଲ ଧରିକିନା ଫ୍ଲାୱାର ବି ଅଛି। ଭଲ ଲାଗୁଥିଲା, ମାନେ ଟିକେ ପୁରା ଗାଉଁଲି ଗାଉଁଲିକା ଭଲ ଲାଗ୍ସି ମତେ ଏନ୍ତାଟା। ଦିନେ ଦିନେ ମାନେ ଟାଉନରେ ବି ଭଲ ଲାଗ୍ସି, ବଟ୍ ବହୁତ ବେଶୀ ମାନେ ବେଶୀ ଟାଇମ୍ ନା ଗାଁନେ ସ୍ପେଣ୍ଡ କରବା ବି ଭଲ ଲାଗ୍ସି। ତ ଏଇଟା ମାସି କାଁ ଡବା ଗୋଟେ ଏଇଟା ମାଞ୍ଜୁଥିଲା, ଆଉ ମା ଏଇଟା ବ୍ରଶ କରି ସାରିଥିଲା ନ, ଧୁଆ ଧୁଇ କରୁଛେ ଏଇଟା। ଆଉ ଏଇଟା ନୂଆ ଘର ବନଉଛେ ତାଙ୍କର, ନୂଆ ଘରର ପଛ୍ ଆଡ଼ଟା ଏଇଟା। ତ ଆମେ ଯାଉଛୁଁ ଏଇଟା ବ୍ରଶ କରି ସାରମୁ, ଆଉ ଦେନ୍ ଇନୁ ଫେର୍ ଘରକେ ବାହାରମୁ। ତ କେନ୍ତା କଲୁ, କାଣା କଲୁ, କେନ୍ତା କଲୁ, କାଏଁଥି କଲୁ, ବହୁତ ସାରା ମସ୍ତି କଲୁ। ଛୁଆମାନେ ବି ବହୁତ ଅଛନ୍, ଦେଖବ ଆଗଦି ଭିଡ଼ିଓର ଲାଷ୍ଟ ତକ୍ ଦେଖ। ଆଉ ଏଇଟା ମୋର୍ ମଉସା ଏଇଟା ପିଉଥିଲେ ନିମ୍ବୁ ପାନି, ଗରମ ପାନି ଥି ନିମ୍ବୁ ମିଶେଇକିନା। ତ ଏଇଟା କହୁଥିଲେ କି ବସିକିନା ଏନ୍ତା ପିଇସନ୍ ବୋଲି କହୁଥିଲେ। ଆଉ ଏଇଟା ଦେଖ।
କାଜି ମୁହଁଲା ଲୁକା ଦତ हैं? हाँ, ये ମଛା ମାନଙ୍କର ଶିକାରୀ।
ଏନ୍ତା ନା ସମସ୍ତେ ଏକା ସାଙ୍ଗେ ଜମିଥିଲେ ଏନ୍ତା କଥା ଲାଗି ଲାଗି, ଆମେ କଥା ଲାଗି ଲାଗି 1-2 ହେଇଯିସି। ତ ଏଇଟା ଡେରି ନେ ସମସ୍ତେ ଶୁଇଥିଲୁ, ତ ଏଇଟା ଜଲ୍ଦି ଜଲ୍ଦି ଉଠଲୁ। ବାକି ଭାଟୁ ଏମାନେ ମାନେ ନି ଉଠିଥିଲେ ନ। ବାକି ଆମେ ତ ଦିଦି, ମୁଇଁ, ମା କିନା ପୁରା ରେଡି ହେଇ ସାରିଥିଲୁ ନ।
ଏନ୍ତା ଦାଇଲ ନା ମିକ୍ସ କରିକେ ରଖେ ଥୁସ୍କା।
ମୋର୍ ମାସି ଘରେ ନୂଆ ଘର ବନୁଛି, ହେଥିଲାଗି ସେମାନେ ଏଠାନେ ରାନ୍ଧୁଛନ୍। ତ ମୁଇଁ ଏଇଟା କହୁଥିଲି କି ସବୁ ଦାଇଲ ମିକ୍ସ ହେଇକିନା ଥିଲା ତ, ବୋଲେ ଏଇଟା ତୁଇ ଏନ୍ତା ରାନ୍ଧସୁ କେଁ ବୋଲି କହୁଥିଲି। ତ ସେ ହେନ୍ତା ହିଁ ରାନ୍ଧସି ନା ବତଉଥିଲା। ତ ଚଲ, ଇଦି ବ୍ରସିଂ ଚାଲିଛେ ସବୁଆଡ଼େ, ସମସ୍ତେ ଯେନ୍ତି ଦେଖିଲେ ଖାଲି ବ୍ରଶ ଧରିକିନା ବାହାରୁଛନ୍, କାଏଁଯେ କି ଆଜ୍ ସବକରେ ଉଠବାର୍ ଡେରି ହେଇଯାଇଥିଲା ନ ଏଇଟା। ତ ମୁଇଁ ଏଇଟା ଯାଉଛେ ଆମର୍ ନିନିକେ ଉଠେଇ, ସେ ଆଉ ଗୁଟେ ମାନେ ମାସି ଘର ଦି ଶୁଇଥିଲା ସେ। ତ ଏଇଟା ଭାଇ ଜୁନ୍ତିଆର ପ୍ରିପାରେସନ୍ ଚାଲିଛେ ଏଇଟା। ତ ଏଇଠାନେ ଧୂପ୍ ଧୁବା ସେ ଫୁଲ୍ ଫୁଲା ସବୁ ସେଟିଂ କରୁଛନ୍। ଆଉ ଏଠାନେ ବାବୁ ଛୁଆ ବସିକିନା ଏଇଟା ଖେଲୁଛେ। ଜୁନ୍ତିଆର ଏଖେନ୍ କେନ୍ତା ଦେଲି ବୋଇଲେ ଆକ୍ଚୁଆଲି ମୁଇଁ ଏଡିଟିଂ କରି ନି ପାରବାର୍, କାଏଁଯେ କି ଦଶହରା ମାସଟା ତ ଜାନିଛ କେନ୍ତା ଭିଡ଼ ଭାଡ଼ ଥିସି ଯେ। ସୋ ଭିଡ଼ିଓ ଗୁରା ରହିଯାଇଛେ, ହେଥିଲାଗି ମୁଇଁ ଲେଟ୍ ନେ ପୋଷ୍ଟ କରୁଛେଁ। ଏଇଟା ଭାଇ ଜୁନ୍ତିଆ ଦିନର ହିଁ ଥିଲା, 12 ତାରିଖର ଏ, ବଟ୍ ମୁଇଁ ଟିକେ ଲେଟ୍ ପୋଷ୍ଟ କରୁଛେଁ। ତ ଏଇଟା ହଉଛନ୍ ଲିଲି ଝିଅ, ମୋର୍ ମଉସାର ବହେନା। ଆଉ ଇଟା ସମସ୍ତେ ବସିକିନା ତାଙ୍କର ରେଡ଼ି କରୁଛନ୍ ନା। ଗାଁ ଗହଲି ମନକେ ଇ ସବୁ ହିଁ ଭଲ୍ ଲାଗ୍ସି ନା, ମାନେ ସଭେ ବସିକିନା ଏକା ସାଙ୍ଗେ ପୂଜା କରବ, ହେଟା ହିଁ ଭଲ୍ ଲାଗ୍ସି। ତ ଚଲ, ଇ ବାବୁ ଛୁଆ ସାଙ୍ଗେ ଭେଟ୍ ହେଇଯିମା। ବହୁତ କ୍ୟୁଟ୍ଟେ ଥିଲା ଏଇଟା। ଦେଖ ଆଦେ, ପୁରା ଗାଲ ଫୁଲକା ଫୁଲକା ଏଇଟା ଖେଲୁଛେ ବସିକିନା। ସମସ୍ତେ କଥା ଲାଗୁଥିଲୁ, ବଟ୍ ନା ମାଇକ୍ ନି ଧରିଥାଇ ଆଉ ମୋବାଇଲ୍ ନେ ହେତ୍କି ଜୋର୍ ସେମାନେ କ୍ୟାପଚର୍ ହେଇ ନି ପାରେ, ସୋ ଟିକେ ସୁନେଇ ନି ଦଉଥିଲା। ତ ହେଇଟା ହିଁ ଡିସ୍କସ୍ କରୁଥିଲି କି ମୋର୍ ମୋବାଇଲର ଚାର୍ଜ ସରିଯାଇଥିଲା ଗା, ଆମେ ରାତିନୁ ଆସିଥିଲୁ ନ, ବଟ୍ ହେଟା ଭିଡ଼ିଓ କରି ନି ପାରଲି। ମୁଇଁ ହେଇ କଥାଟା ହିଁ କହୁଥିଲି, ବଟ୍ ବହୁତ ଭଲ୍ କଣ୍ଟେଣ୍ଟ ମିଲିଗଲା ମତେ ଭାଇ ଜୁନ୍ତିଆର ପ୍ରିପାରେସନ୍, ଯେନ୍ଟା କି ମୋର୍ ପାଖେ ନି ଥାଇ। ହୋ ସବକେ ଭଲ୍ ଲାଗୁଥିବା ଗା, ମୁଇଁ ଆଶା କରୁଛେଁ। ଆଉ ଏଇଟା ଦେଖ ଆମର୍ ନିସ୍ତେନ୍।
ଦେଖ, ଷ୍ଟାର୍ଟ ଭିଡ଼ିଓ। ଓହୋ, ଚଲୋ ଚଲୋ, हम ବାହାରେ ନ, ମେକଅପ୍ ହେ କି ତୋର ମା ଉମା ଡ୍ରେସ୍ ପିନ୍ଧ ସାରେନ ନ, हम ଚଲେନ। ଆର୍ ତୋଏ? ତୋଏ? ଆ ଦେଖ।
ଏ ଦିଦି, ଦିଦି, ଉଠ।
ଆ ଦେଖ, ନନିଲା ଦେଖ।
ଉଠ। ଆସ, ଉଠ, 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 ଆ ଦେଖ, ଆ ଦେଖ, ଆ ଦେଖ।
ଦେଖ ଟିକେ, ଏଇଦି ଦେଖ ଟିକେ। କନ ଆଁଖ ବି ନି ଖୁଲିଲ ପାରବାର।
ଦିଦି, ଆ ଦେଖ, ଇଏ ଦେଖ, ଆ ଦେଖ, ଇଏ ଦେଖ।
ବଲ୍ ଖେଲ ହୋ, ଉଠ।
ଉଠ, ଦିଦି, ଉଠ। ଦିଦି କହ।
ଆମର୍ ମୁନୁକେ ଆର୍ ସେନୁ ଯିବାର୍ ମନ୍ ନି ଥିଲା, ହେନ୍ତା ହିଁ ଝୁମା ଝୁମାରେ ଥିଲା, ଆଉ ସେନେ ଛୁଆ ବହୁତ ଥିଲେ। ତ ଇନି ଛୁଆଟା ଆସିଛେ ଉଠେଇକି, "ଦିଦି ଉଠ, ଖେଲମା, କେତେ ଶୁଇବୁ, ଉଠ", ଏନ୍ତା କହୁଥିଲା ଗା। ତାର ମୁଁ କହି ନି ଜାନବାର୍, ଛୁଆମାନଙ୍କର କଥା ତ ଜାନିଛ। ଏଇଟା ଉପରେ ଦେଖ, ଏଇଟା ଡୁଙ୍ଗି ଦେଖୁଛେ ଦେଖ, ଟିକେ ଇଞ୍ଚରଉଛେ ଆଉ ଭେଲ ଚେତି ଥିବା ଏଇନା ଡୁଙ୍ଗି ଦେଖୁଛେ। ବଟ୍ ତାର୍ କୋସିସ୍ ଫେଲ୍ ମାରିଦେଲା। ଆମର୍ ନିନିର ଏତେ ଝୁମା ଯେ ଉଠଲାନି। ତ କହୁଛେ ତା ଦାଦା କି ଚଲ ଯାଉଁ, ଦିଦି ନି ଉଠବାର୍ ବୋଲି କହୁଛେ। ତାର୍ ବି ମନ ଦୁଃଖ ହେଇଗଲା, କାଏଁଯେ କି ସେ ବଲ୍ ଖେଲମି କହୁଥିଲା ଆମର୍ ନିନି ସଙ୍ଗେ। ବଟ୍ ବହୁତ ଡେରି ନେ ଶୁଇଲୁଁ ଗା, ହେଥିଲାଗି ଝୁମା ବି ନି ଛାଡୁଥାଇ। ତ ଏଇଟା ଆମେ ବାହାରିକିନା ମୁଇଁ ବାହାରି ପଲେଇ ଆଇଲି, କାଏଁଯେ କି ଆମର୍ ନିନି ଉଠଲାନି। ଆଉ ଏଇଟା ମୋର୍ ଭାଟୁର ମାଉସୀ ଘରେ, ପାଖେ ପାଖେ ଅଛି ମୋର୍ ମାଉସୀ ଘର, ମୋର୍ ଭାଟୁର ମାଉସୀ ଘର। ତ ଏଇଟା ଦେଖ କେତେ ସୁନ୍ଦର ଫୁଲ୍ ଫୁଟିଥିଲା, ବହୁତ ମେଣ୍ଟେନ୍ କରୁଛନ୍ ଗଛ୍ ମାନକେ, ନାଇଁ ତ ଆମର୍ ମାନକେ ଥିଲେ କି ଜାନେ ଝାପରୁ ଝାପରୁ ବି ହେଇଯିତା ପୁରା। ଗଛର ତଲେ ଟିକେ ବି ଶୁଖା ପତର ବି ନି ପଡ଼ି। ଆଉ ଏଠାନେ ଆହୁରି ମେମ୍ବର ପଲେଇ ଆସିଲେ ଦେଖ, ଯେ ଯେ କରୁଛନ୍ ଗା ସେମାନେ ପୁରା ଏଇଟା ଲାଗି ଯାଇଛନ୍ ଏଖେନ୍ନୁ, କାଏଁଯେ କି ପଛେ ପଛେ ଫେର୍ ତାହାକୁ ଟାଇମ୍ ନି ମିଲେ ନା। ଆଉ ଏଇଟା ବାବୁ ଛୁଆ ଏଠାନେ ସାଇକେଲ ଚଲଉଥିଲା ଏଇଟା। ଆଉ हमर ନିନି ଫାଇନାଲି ଉଠିଗଲା ଏଇଟା। ତାକେ ଉଠାବାଟା ବହୁତ କଷ୍ଟ, ସକାଲୁ ଉଠେଇକି ମନ୍ ନି କରେ, କାହିଁକି ଶୋଇବାଟା ବହୁତ ଡେରି କରସି। ତ ଏଇଟା ସେ ବି ଯାଉଛେ ବ୍ରଶ କରିକେ। ଆମେ ପଲେଇ ଆଇଲୁ ଆମର୍ ବ୍ରଶ ଜାଗାକେ, ସମସ୍ତେ ଏଠାନେ ହିଁ ବ୍ରଶ କରସୁଁ। ଏଇଟା ଘର ପଛ ଦିଏ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଟପିକ୍ ଚଲୁଥିଲା, ମାନେ ମାଇକ୍ ଥିଲେ ତ ମସ୍ତ ଶୁଭେଇଥିତା। ଆମେ ନା ମଶାରୀକେ ବହୁତ ଫୋଲ୍ଡ କରବାର୍ ଲାଗି ଟ୍ରାଏ କଲୁ, ମାନେ ମଉସା ଭାଟୁ ଆଉ ଏମାନେ କରିକିନା, ବଟ୍ ନି ପାରଲେ। ହେଲେ ବି ଟ୍ରାଏ କରବାରେ ଲାଗିଥିଲେ। ଏଇଟା ଭାଟୁ ଆଉ ଏମାନେ ମୁଡ଼ି ମୁଡ଼ା ଦେଖୁଛନ୍ ଭେଲ୍ ହୋଇଯିବା ବୋଲି, ବଟ୍ ନି ହଉଥାଇ, କାଏଁଯେ କି ଆମେ ଟେକ୍ନିକଟା ଟିକେ ନି ଜାନିଥାଇ। ଆଉ ମାଲିକ ପହଞ୍ଚି ଆସଲା, ମାନେ ସେ ମଶାରୀ ଯିଏ ଜାନସି, ଏଇଟା ହଉଛି ସାହିଲ, ମୋର୍ ମାଉସୀର ବେଟା। ଆଘର ଭିଡ଼ିଓ ମାନକେ ବି ଦେଖିଥିବ, ଘାଏ ଆମର୍ ଘର ଆସିଥିଲା ସେ। ତ ସେ ଫାଇନାଲି ସେ ମଶାରୀକେ ସେ ଇଏ କରିଦେଲା, ଫୋଲ୍ଡ କରିକିନା ରଖିଦେଲା ଏଇଟା। ଏଠାନକେ ନା ଆମେ ମାନେ ରାତି ଆସିଥିଲୁ ଆଉ ସକାଲୁ ଆମକେ ଫେର୍ ଘର୍ ଯିବାର ଥିଲା। ତ ଏଇଟା ବ୍ରେକଫାଷ୍ଟ ଚଲିଛେ, ଭାଟୋ ବାପା ଏମନେ କରିକିନା ଏଇଟା ଖାଉଥିଲେ, ପକୋଡ଼ି ହେଇଥିଲା ଆଜକା। ଆଉ ଏଇଟା ନନି ଆଉ ବାହାରେ ଖେଲୁଥିଲେ, ତାର ତ ସକାଲୁ କିଛି ବି ଖାଇବାର ମନ୍ ନି। ତ ଇନିନି ଏଇଟା ଦେଖି ପକାଲା କି ନଲକୁଆନେ କିଏ ଗୋଟେ ମାରୁଛେ ପାନି, ତ ସେ ପୁରା ପହଞ୍ଚିଗଲା ସେଠାନକେ ମାରବାର୍ ଲାଗି। ଭଲ୍ ଲାଗ୍ସି ନା, ମତେ ବି ତ ମନ୍ ଲାଗିଗଲା। ମୁଇଁ ବି ଏନୁ ଭାବଲି କି ଚલો ନଲକୁଆନୁ ହିଁ ପାଏନ୍ ଭରି ପକାଉଁ, କାଏଁଯେ କି ବୋଟଲ ମାନକେ ଭରବାର୍ ଥିଲା ଆମର୍। ଆଉ ଏଇଟା ଆମର୍ ନିନି ଏଠାନେ ଦେଖୁଛେ ତାକେ। ତ ଚଲ, ମୁଇଁ କେତେ ସେ ମାନେ ଡଙ୍କିନୁ ବାହାର କରିକିନା ବୋଟଲ ନେ ଭରମି କହେଲି। ଆଉ ଏଇଟା ମାଉସୀ ସଙ୍ଗେ ଆମେ ଯାଉଛୁଁ, ବୋଟଲ ମାନକେ ଭରି ପକାମୁ, କାଏଁଯେ କି ଖରା ଏତେ ହଉଛେ ନା, ବାଇକ୍ ନେ ଗଲା ବେଲେ ରାସ୍ତା ନେ ସୋସ୍ ବି ଲାଗ୍ସି, ମାନେ ଖରା ବହୁତ ଅଛେ। ଯେତେ ସକାଲୁ ବାହାରୁଛେ କହିଲେ ବି ନା, ଖରାଟା ଦଶରା ମାସ ହେଇଗଲାନ, ବାକି ଛିଅଉଛେ ନ ପୁରା, ମାନେ ଟାନ୍ ଖରା ନି କହେସନ୍ କେଁ ହେଟା, ଯିଏ ଯାଉଛେ ସେ ଜାନବା ଗା। ଘର୍ ଭିତରେ ତ କାଣା ଫ୍ୟାନ୍ ତଲେ ରହିଥିଲେ କାହାକେ ବି ଜନା ନି ପଡ଼େ, ମତେ ବି ଜନା ନି ପଡ଼େ ଗା, ବାକି ବାହାରକେ ବାହାରଲେ ହିଁ ଜନା ପଡ଼ସି। ତ ଏଇଟା ଆମେ ପାନି ଭରି ପକାଲୁ। ମୋର୍ ମାଉସୀ ଘର ପୁରା ସାମ୍ନା ନେ ହିଁ ଅଛେ। ଆଉ ଦେଖି ପାରୁଥିବ ପୁରା ସବୁଆଡ଼େ ଜଙ୍ଗଲ ଜଙ୍ଗଲ, ଭଲ୍ ଲାଗ୍ସି ଏନ୍ତା ମାନେ ମୌସମ। ରାତି ତ ପୁରା ଥଣ୍ଡା ପଡ଼ି ଯାଉଥିଲା। ଆଉ ଏଇଟା ନା ଫଟୋ ଉଠଉଛୁ ବୋଲି ମୋର୍ ଭାଇ ପୋଜ୍ ଦେଇଥିଲା, ବଟ୍ ଭିଡ଼ିଓ ହେଇଯାଉଥିଲା ଏଇଟା। ତ ସମସ୍ତେ ରେଡ଼ି ହେଇଗଲୁନ ଏଇଟା। ଆଉ ମୁଇଁ ତ ପୁରା ବେଗ୍ ବି ଧରି ପକେଇଛେଁ ଯିବାର୍ ଲାଗି, ବଟ୍ ଇ ଟୁଚକୁ ଟୁଚକୁ ଦୁଇ ଜଣଙ୍କ ଯୁଡ଼ି ହିଁ ନି ଫିଟୁଥିଲା ଏଇଟା। ଆଉ ଏଇଟା ମୋର୍ ମଉସା ଏଇଟା ଦେଇଥିଲେ ମତେ, ଧର୍ ତୋର୍ ହେଲେ କାମ୍ ଆସ୍ବା କହିକିନା। ଏଇଟା ମାନେ ଟ୍ରାଇପଡ୍ କହେସିନ, ସରି, ସେଲ୍ଫି ଷ୍ଟିକ୍ ଏଇଟା। ତ ଆମର୍ ନିନି ସେନେ ମୋବାଇଲ୍ ତ ନି ରଖି ହେନ୍ତାନ ଖେଲି ଦେଖୁଥିଲା, ତାକେ ବି ମନ୍ ପଲେଇ ଆସ୍ଲା। ଆଉ ଏଇଟା ଆମେ ପୁରା ବାହାରି ଗଲୁ ଯିବାର୍ ଲାଗି ବାହାର୍ ତକ୍, ସମସ୍ତେ ବି ବାହାରିଛନ୍ ଏଇଟା। ତ ଏଇଟା ମୁଇଁ ଟିକେ ଡରଉଥିଲି ସାପ୍ ସାପ୍ ବୋଲି, ବଟ୍ ନି ଡରଲା। ଛୁଆମାନେ ଏଥର ସବୁ ଜାନୁଛନ୍ କେନ୍ଟା କାଣା ଏ। ତ ଏଇଟା ଆମକେ ଛାଡ଼ିକେ ସମସ୍ତେ ବାହାରିଥିଲେ। ଆଉ ଏଠାନେ ବହୁତ ମଜାମସ୍ତି ହଉଥିଲା। ଏଇଟା ଦେଖ, ନନି ଏଇଟା ଲଲିପପ୍ ଖାଉଥିଲା। ତ ଏଇଟା ଏଠାନେ କଥାବାର୍ତ୍ତା ଲାଗୁଥିଲେ, ଭଲସେ ନି ଶୁନଉଥିଲା ଗା, ହେଲେ ବି ମୁଇଁ ଲାଷ୍ଟ ଆଡ଼େ ଶୁନେଇଦେବି କାନେ କଥା ମାନେ। ତ ଭିଡ଼ିଓ ଭଲ୍ ଲାଗୁଥିଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରବାର ପ୍ଲିଜ୍ ନି ଭୁଲବ। ତ ଏଇଟା ମୋର୍ ବେଗ୍ ଭିତରେ ନା ମୁଇଁ ଚକୋଲେଟ୍ ଆଣିଥିଲି, ତ ଭୁଲି ଯାଇଥିଲି। ମୁଇଁ ଭାବିଥିଲି ଛୁଆ ମାନେ ଥିବେ, ଯେନ୍ତା ହେଲେ ବି ଧରିଥିସି ଭାବିଥିଲି। ଆଉ ଆମ ନନୀ ତ ଅଛେ, ତ ହେଥିର୍ଲାଗି ବି ଧରିଥିଲି କହଗା, କାହିଁକି ମାମା ଘରେ ବି ଥିଲା। ତ ଇ ନିନିକେ ଏଇଟା ଗୋଟେ ଦେଇ ଦଉଛେଁ, ବଟ୍ ସେ ଏତେ ଚକୋଲେଟ୍ ଧରିଥିଲା ଯେ ତାର୍ ହାତେ ଜାଗା ନି ହଉଥିଲା। ତ ଚલો ଆଗଦେ ଆଉ ଦେଖ, ଭିଡ଼ିଓ ପସନ୍ଦ ହେଲେ ଲାଇକ୍ ପ୍ଲିଜ୍ କରବ।
ହାତି ଜାଗା ନି ନ କର।
ଏଇଟା ସେ ଗିଫ୍ଟଟା ଧରଉଛି ଦେଖ। କବିତାର ପିଏ।
ଗୋଟେ ଦେ ଦଲା।
ସବୁ ଧରେ। ଚାଲ। ବାକି ତ ଯାଅ, ମୋବାଇଲ ରଖ। ହଁ, ହଁ, ହଁ। ଦେ, ଦେ।
ନେଇ କିସ୍ କା କନୁ ହେଲା?
ହଁ, ଫେର୍ ଯାଇକି ନିଆ। ଫେର୍, ଫେର୍ ଦେ। ଫେର୍। ଫେର୍ ଏକ୍ସଚେଞ୍ଜ ହଉ। ଦେ, ଦେ ଦେ, ଦେ ଦେ। ଆରେ, ହଁ, ସବୁ ଧରେ, ହଁ, ସବୁ ଧରେ, ହଁ। ସବୁ ଧରେ, ହଁ। ଭାଇ। ହଁ, ଯା, ନିଆ, ନିଆ।
ହଁ, ଯା। ହେଲା, ହେଲା, ତୋର ଭିଡିଓ ଛାଡ଼ ଦେ, କେନ୍ତା ନ थे କବେ।
ବାଏ ବାଏ କରିଦିସ୍ ନ ଇଏ। କରିଦେ।
ଭଲ୍ ଆସୁଛେ ରେ ଭିଡିଓ। ନି, ଯାଇ ଅଧା ଦୂର କରବା ଦିଆଯାଇ। ଏଟା ଆସୁଛେ। ଦେଖ, ସତେ ନି ପଲାଏ ଜୋନ।